ଆମେ ଏ ଗଛ ଉପହାର ଦେଇ ସେଇ ଆରଟିଓ ମହୋଦୟଙ୍କୁ ସୂଚାଇ ଦେବାକୁ ଚାହୁଁବୁ ଯେ କେବଳ ମଟର ଯାନ ପାଇଁ ପ୍ରଦୂଷଣ ହେଉନି, ହଜାର ହଜାର ଗଛ ଲଗାନ୍ତୁ ଏବଂ ପ୍ରଦୂଷଣ ମୁକ୍ତ ରଖନ୍ତୁ ଓଡ଼ିଶାକୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେଉଁ ସରକାର ବିଗତ ଦିନରେ ଅନେକ ମିଛ କଥା କହି ଆଜି ସରକାରରେ ବସିଛି, ମୁଁ ସେଇ ସରକାରକୁ ଆଜି ଏଇ ଆମ ମିଡ଼ିଆ ମାଧ୍ୟମରେ କହିଦେବାକୁ ଚାହେଁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୋତେ ହାତରେ କାହିଁ ଗଛ ନେଇକି ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ସମୟରେ ସବୁଜ ମହାନଦୀ ବିପ୍ଳବ ହେଉ, ସବୁଜ ପାହାଡ଼ ବିପ୍ଳବ ହେଉ, ଆଜି କେବଳ ପ୍ରଦୂଷଣ କେବଳ ଏଇ ଯାନବାହନ ଯୋଗୁଁ ହେଉନି, ଗଛ ହଜାର ହଜାର ଗଛ ଆଜି କଟାଯାଉଛି, ତା ପାଇଁ ବି ପ୍ରଦୂଷଣ ହେଉଛି। ତେଣୁ ଆମେ ଏ ଗଛ ଉପହାର ଦେଇ ସେଇ ଆରଟିଓ ମହୋଦୟଙ୍କୁ ସୂଚାଇ ଦେବାକୁ ଚାହୁଁବୁ ଯେ କେବଳ ମଟର ଯାନ ପାଇଁ ପ୍ରଦୂଷଣ ହେଉନି, ହଜାର ହଜାର ଗଛ ଲଗାନ୍ତୁ ଏବଂ ପ୍ରଦୂଷଣ ମୁକ୍ତ ରଖନ୍ତୁ ଓଡ଼ିଶାକୁ। ଧନ୍ୟବାଦ।
ସାଧାରଣ ଗରିବ ଲୋକଙ୍କୁ ହଇରାଣ କଲେ। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛେ, ନବୀନ ବାବୁଙ୍କ ସାଥିରେ ଅଛେ। ଜୟ ନବୀନ।
ହଁ, କୁହନ୍ତୁ, କଣ ହେଇଛି? ଆଜି ବିରୋଧ ଏଇଥିପାଇଁ ଆମେ କରୁଛୁ, ସରକାର ଯୋଉ ସାଧାରଣ ନିୟମଟିଏ କରିଛନ୍ତି ଯେ ନୋ ପିୟୁସିସି ନୋ ପେଟ୍ରୋଲ, ସେଟା କ'ଣ ସମ୍ଭବ କି? ଯଦି ପଲ୍ୟୁସନ୍ ପାଇଁ ପଇସା ଦେଇଦେଲେ ପଲ୍ୟୁସନ୍ ଗାଡ଼ିରୁ କମିଯିବ, ତାହେଲେ କ'ଣ ପଲ୍ୟୁସନ୍ କମିଯିବ କି? ପଇସା ଦେଇଦେଲେ, ଫାଇନ୍ ଦେଇଦେଲେ? ଗୋଟେ ସାଧାରଣ ଲୋକ ତା ପକେଟରୁ ଆଜ୍ଞା ଏମାନେ ଶୋଷଣ କରୁଛନ୍ତି ପଇସା ନାଁରେ, ଟ୍ୟାକ୍ସ ନାଁରେ। ସାଧାରଣ ଲୋକର ଆଙ୍କ ରାଜସ୍ୱ ଖାଲି ହେଇଯାଉଛି। ଏମାନେ ଘର ମରାମତି କରିବା ପାଇଁ 50 ଲକ୍ଷ, 25 ଲକ୍ଷ ଟଙ୍କା ନେଇଯାଉଛନ୍ତି, ରାଜକୋଷ ଖାଲି କରିଦେଉଛନ୍ତି। ରାଜକୋଷ ଖାଲି ହେଇଗଲା ବେଳକୁ ଏମାନେ କ'ଣ କରୁଛନ୍ତି ନା ସାଧାରଣ ଲୋକଙ୍କର ଆଜ୍ଞା ତଣ୍ଟି ଚିପୁଛନ୍ତି। ଆଜ୍ଞା, ଆମେ କାହିଁ ହାରିଯିବୁ ଆଜ୍ଞା? ଆମେ ହାରିନୁ, ଆମେ ଲୋକଙ୍କ ପାଇଁ ସଂଘର୍ଷ କରୁଛୁ, ଲୋକଙ୍କ ପାଇଁ ଲଢୁଛୁ, କାହିଁକି ନା ଲୋକଙ୍କ ପକେଟ ଖାଲି ହେଉଛି। ଗୋଟେ ସାଧାରଣ ଲୋକ କେତେ ଟଙ୍କା ଆଜ୍ଞା ରୋଜଗାର କରୁଛି ମାସକୁ? 15ରୁ 20 ହଜାର ଆଭରେଜ। ସିଏ ଯଦି ଫାଇନ୍ ଦେବ ଲକ୍ଷେ ଟଙ୍କା, କ'ଣ ଫାଇନ୍ଟାକୁ ବି ଇଏମ୍ଆଇରେ ସୁଝିବ? ସୁଝିବ ନା। ଯଦି ଏମାନେ ପଲ୍ୟୁସନକୁ ଧ୍ୟାନ ଦେଉଛନ୍ତି, ଟିକେ ମିନିଟ୍, ଯଦି ଏମାନେ ପଲ୍ୟୁସନକୁ ଧ୍ୟାନ ଦେଉଛନ୍ତି, ଆମ ଭୁବନେଶ୍ୱରରେ ପର୍ଟିକୁଲାର ମ୍ୟାଟର କେତେ ବଢ଼ିଲାଣି? ପର୍ଟିକୁଲାର ମ୍ୟାଟର PM 2.5 ଆମ ଭୁବନେଶ୍ୱରରେ କେତେ ବଢ଼ିଲାଣି ଆଜ୍ଞା? 24 ବର୍ଷରେ ପର୍ଟିକୁଲାର ମ୍ୟାଟର ଭୁବନେଶ୍ୱରରେ ବଢ଼ି ନଥିଲା, କିନ୍ତୁ ଏ ବିଜେପି ସରକାର ଆସିବା ପରେ ଇଲିଗାଲ ଇଟା ଭାଟି ସବୁ ପୋଡ଼ା ଯାଉଛି, ଇଲିଗାଲ ଫ୍ୟାକ୍ଟ୍ରି ସବୁ ତିଆରି ହେଉଛି। ସୁନ୍ଦରଗଡ଼ରେ ଆଦାନୀର କୋଲ୍ ଟୁ କେମିକାଲ ଫ୍ୟାକ୍ଟ୍ରି ତିଆରି ହେଉଛି, ହେକ୍ଟର ହେକ୍ଟର ଜମି ଆଜ୍ଞା। ଲୋକମାନେ ହାରି ଯାଇଛନ୍ତି। କ'ଣ ପାଇଁ? ଲୋକଙ୍କ ତଣ୍ଟି ଚିପିକି ଏ ପଇସା ନେଉଛନ୍ତି। ଲୋକ କ'ଣ କରିବ? ଲୋକର ବଳ ହେଉଛି ପଇସା, ତାର ସଞ୍ଚୟ ଅର୍ଥ। କାଲି ସକାଳେ ତାର ସେଭିଙ୍ଗସ୍ ପଇସା ଥିଲେ ତା ମେଡ଼ିକାଲରେ କାମରେ ଆସିବ, ପିଲା ପାଠ ପଢ଼ିବେ। ଇଏ ସରକାର ତ ଡିଜିଟାଲ ବାହାନାରେ କେମିତି ଶୋଷିବେ ବାଟ ପାଉନାହାନ୍ତି। ଲୋକଙ୍କ ବଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଆହ୍ୱାନ।
ପ୍ରକୃତ ପଲ୍ୟୁସନର କାରଣ କ'ଣ? ସେ ହେଉଛି ଗଛ। ସେଇଟା ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସେମାନେ ବୁଝୁଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ଦେଲେ ସେଇଟା ବୋଧେ ମେନ୍ ହେଉଛି କାରଣ। କାରଣ ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି ମୂଲ୍ୟ ନାହିଁ। ଆପଣ ଯାଉନାହାନ୍ତି, ଘରେ ବସନ୍ତୁ, ପଇସା ଦେବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଆସିକି ପହଞ୍ଚିବ। ଏମାନଙ୍କ ସତରେ ଚେକ୍ କରୁଛନ୍ତି? ମିଛ କଥା। ଆପଣ କହିବେ ଯେ ପ୍ରମାଣ ବି ଦେବି, ଏମାନଙ୍କର କୌଣସି ଚେକ୍ ନାହିଁ। ଏମାନଙ୍କ ଦୁର୍ନୀତିଗ୍ରସ୍ତ ସରକାର, ଏମାନଙ୍କର କେବଳ ଲୋକଙ୍କୁ ହନ୍ତସନ୍ତ କରିବା ସରକାର। ପ୍ରଥମେ ଜିଏସ୍ଟି ପାଇଁ ହଇରାଣ କଲେ, ଡିମନିଟାଇଜେସନ୍ ପାଇଁ ହଇରାଣ କଲେ, ଏବେ ପୁଣି ଗୋଟେ ପଲ୍ୟୁସନ୍ ବାହାନା କରି ଆମକୁ ହଇରାଣ କରୁଛନ୍ତି। ସାଧାରଣ ଲୋକଙ୍କୁ ହଇରାଣ କରୁଛ, ତାଙ୍କ ଲୁହା ନିଶ୍ୱାସ ତାଙ୍କ ମୁହଁରେ ପଡ଼ିବ, ଆଉ ତମେ ପୁରା ମୂଳରୁ ପୋଛି ହେଇଯିବ ଏ ଓଡ଼ିଶାରେ। ତମେ ମୋହନ
ଆପଣମାନେ ଖାଲି ଧାଡ଼ିରେ ଛିଡ଼ା ହେଉଛନ୍ତି, ଯୋଉଠି ଗଲେ ଧାଡ଼ି, ପଲ୍ୟୁସନ୍ ପାଇଁ ଧାଡ଼ି, ପିୟୁସି ପାଇଁ ଧାଡ଼ି, ସବୁ ଜାଗାରେ ଧାଡ଼ି।
ଆହୁରି ଧାଡ଼ି ଲଗେଇବେ ଲୋକ। ଲୋକ ବୁଝିନାହାନ୍ତି, ଲୋକ ବୁଝିନାହାନ୍ତି ଏମାନେ କାହାକୁ ସୁଯୋଗ ଦେଇଛନ୍ତି, କେଉଁ ମଣିଷ ମରା ସରକାରକୁ ସୁଯୋଗ ଦେଇଛନ୍ତି। ଲୋକଙ୍କର ବୁଝିଯିବା କଥା। ଦିଲ୍ଲୀରେ କ'ଣ ହେଲା? ଗୋଟାଏ ଲୋକ ଖାସୁଥିଲା, ଏବେ ସମଗ୍ର ଦିଲ୍ଲୀବାସୀ ଆସୁଛନ୍ତି। ତ ଲୋକ କାହିଁକି ବୁଝୁନାହାନ୍ତି? ଆଉ ଚେତିବେ ଲୋକ, ଯେଉଁଦିନ ଚେତିବେ ସେଇଭଳି ନେପାଳର ଅବସ୍ଥା ହେବ। ପୁଣି ଏ ସରକାର ଗାଦିଚ୍ୟୁତ ହେବେ, ପୁଣି ଏମାନେ ହାତ ଗୋଡ଼ ଯୋଡ଼ି ନବୀନ ପଟ୍ଟନାୟକକୁ ସୁଯୋଗ ଦେବେ, ପୁଣି ଆଜ୍ଞା ଆସନ୍ତୁ, ଶାସନ ଭାର ନିଅନ୍ତୁ। ଏ ଗଛ ହେଉଛି ତାଙ୍କୁ ଗୋଟେ ଉପହାର। ଆପଣ ଚେତନ୍ତୁ, ଏ ଗଛ ଲଗାଇବା ଜରୁରୀ ନା କି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାନା କରିବା ଜରୁରୀ? ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଲଗାଇବା ଜରୁରୀ, ପ୍ରଥମେ ତୁମ ନିଜ ଭ୍ୟାନ୍ରେ ଲଗାଅ। ପୋଲିସ ଭ୍ୟାନ୍ରେ ନାହିଁ, ଆମ୍ବୁଲାନ୍ସରେ ନାହିଁ, ଆପଣଙ୍କର ସେ ମୋହନ ମାଝୀଙ୍କର ଗାଡ଼ିରେ ନାହିଁ। ତାହେଲେ ପଲ୍ୟୁସନ୍ ଖାଲି ସାଧାରଣ ଲୋକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହେଁ। ଇଏ ହେଉଛି କେବଳ ପ୍ରହସନ, କେବଳ ଲୋକମାନଙ୍କୁ ହଇରାଣ କରିବା ପ୍ରହସନ। ହଁ, ମୁଖ୍ୟ କଥା ହେଉଛି ଯେ ଆଗକୁ ସୁଭଦ୍ରା ପଇସା ଦେବାର ଅଛି, ଲୋକଙ୍କୁ ଟିକେ ଲୁଟିକି ପଇସା ଯୋଗାଡ଼ କରିବେ। ଆରେ ଲୁଟୁନା, ଯେଉଁମାନେ ଆଦାନୀଠୁ ଆରମ୍ଭ କରି ଯେଉଁମାନେ ଲୋକଙ୍କୁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଠକିଛନ୍ତି, ସେମାନଙ୍କଠୁ ଆଣିକି ଲୋକଙ୍କୁ ଦିଅ।
ସେ କଥା କରିପାରିବେନି, କେବଳ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ହଇରାଣ କରିବେ, ଏହା ହେଉଛି କେବଳ ତାଙ୍କର କାମ।